ୟୁରୋପୀୟ ପାର୍ଲାମେଣ୍ଟରେ ଜେଫ୍ରି ସାସଙ୍କ ଅଗ୍ନିବର୍ଷା ଭାଷଣ। ୟୁରୋପୀୟ ପାର୍ଲାମେଣ୍ଟରେ ସାଂସଦ ଜେଫ୍ରି ସାସ ଅଗ୍ନିବର୍ଷୀୟ ଭାଷଣ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କଡ଼ା ସମାଲୋଚନା କରିଛନ୍ତି। ତାଚ୍ଛଲ୍ୟ କରି କହିଛନ୍ତି ଯେ ୟୁକ୍ରେନ୍ ଯୁଦ୍ଧ ଶେଷ। ଟ୍ରମ୍ପଙ୍କ ବୈଦେଶିକ ନୀତିକୁ ସମାଲୋଚନା କରିବା ସହ ସେ ଜଣେ ଅସ୍ତ୍ରଶସ୍ତ୍ର ବିକିଲାବାଲା ବୋଲି କହିଛନ୍ତି। ଏ ଭାଷଣ ବେଳେ ସେ ଆମେରିକାର ସବୁ ଦୁର୍ବଳତାକୁ ପଦାରେ ପକାଇ ଦେଇଛନ୍ତି। ସେ ଏକ ୟୁରୋପୀୟ ବୈଦେଶିକ ନୀତି ଉପରେ ଗୁରୁତ୍ୱ ଦେଇ ରୁଷିଆ ସହ ଭଲ ସମ୍ପର୍କ ରଖିବାକୁ ପରାମର୍ଶ ଦେଇଛନ୍ତି। ଆହୁରି ମଧ୍ୟ ଟ୍ରମ୍ପ ଅତି ପିଲାଳିଆମି କାମ କରୁଛନ୍ତି, ତେଣୁ ଆମେରିକା ତାଙ୍କୁ ବିଦା କରିଦେବା ଉଚିତ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଟ୍ରମ୍ପଙ୍କ ଯୋଗୁଁ ଆମେରିକାର ଅର୍ଥନୀତି ଭୁଶୁଡ଼ି ପଡ଼ୁଛି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ବେଶ ଜୋରଦାରରେ ହେଉଛି। ତେବେ ପୁଟିନଙ୍କ ସହ ଟ୍ରମ୍ପଙ୍କ ବାର୍ତ୍ତାଳାପ ପରେ ଆଶା କରାଯାଉଥିଲା ଯେ ୟୁକ୍ରେନ୍ ଏବଂ ରୁଷର ଯୁଦ୍ଧ ଶେଷ ହେବ, କିନ୍ତୁ ସେମିତି କିଛି ଦେଖାଯାଇ ନାହିଁ। ବର୍ତ୍ତମାନ ଟ୍ରମ୍ପଙ୍କ କାର୍ଯ୍ୟକୁ ନେଇ ବିଭିନ୍ନ ସ୍ଥାନରେ ସମାଲୋଚନା କରାଯାଉଛି। Bureau report, News Alert 24x7।